ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଜେପିରୁ ଇସ୍ତଫା ଦେଲେ ଧର୍ମଶାଳାର ବିଜେପି ନେତା ହିମାଂଶୁ ଶେଖର ସାହୁ। ପୂର୍ବରୁ ସେ ବିଜେପି ଟିକଟ ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକଟ ଦେଇନଥିଲା। ଦଳ ସ୍ମୃତିରେଖା ପହିଙ୍କୁ ଟିକେଟ ଦେଲା। ତାପରେ ମଧ୍ୟ ସେ ବିଜେପି ପାଇଁ କାମ କରୁଥିଲେ। ତେବେ ସେ ଗତକାଲି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପିରୁ ଇସ୍ତଫା ଦେବା ପରେ ଧର୍ମଶାଳାରେ ଦେଖିବାକୁ ମିଳିବ କି ରୋଚକ ଲଢ଼େଇ? ଧର୍ମଶାଳାରେ ହୋଇପାରେ ବଡ଼ ଲଢ଼େଇ। ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କୁ ଟକ୍କର ଦେଇପାରନ୍ତି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ହିମାଂଶୁ ଶେଖର ସାହୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। Bureau report, the media talk.